ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ବିଜୟ। ପାକିସ୍ତାନ ଟିମ୍କୁ ହରାଇଲା ମହିଳା କ୍ରିକେଟ ଟିମ୍। 100 ରନ୍ର ଟାର୍ଗେଟକୁ ସହଜରେ ପୂରଣ କଲା ମହିଳା ଟିମ୍। ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଛି ଭାରତ। ସ୍ମୃତି ମାନ୍ଧନା କଲେ 63 ରନ୍। 18 ଓଭର ଖେଳି 99 ରନ୍ କରିଥିଲା ପାକିସ୍ତାନ ଏବଂ 100 ରନ୍ର ଟାର୍ଗେଟ କରିଥିଲା ଭାରତ, ଯାହାକି ପୂରା କରିଛି ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ବିଜୟ ମିଳିଛି। ପାକିସ୍ତାନ ଟିମ୍କୁ ଭାରତୀୟ ମହିଳା ଟିମ୍ ହରାଇଛି ଏବଂ କ୍ରିକେଟ ଟିମ୍ 100 ରନ୍ର ଟାର୍ଗେଟକୁ ସହଜରେ ପୂରା କରିଛି ଏ ମହିଳା ଟିମ୍ ଏବଂ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଛି ଭାରତ। ସ୍ମୃତି ମନ୍ଧାନା 63 ରନ୍ କରିଥିବା ବେଳେ 18 ଓଭର ଖେଳି 99 ରନ୍ କରିଥିଲା ପାକିସ୍ତାନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ବିଜୟ। ପାକିସ୍ତାନ ଟିମ୍କୁ ହରାଇଲା ମହିଳା କ୍ରିକେଟ ଟିମ୍। ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଛି ଭାରତ। ସ୍ମୃତି ମନ୍ଧାନା ରେକର୍ଡ କରିଛନ୍ତି 63 ରନ୍ କରିଛନ୍ତି ଏବଂ 18 ଓଭର ଖେଳି 99 ରନ୍ କରିଥିଲା ପାକିସ୍ତାନ। ଅଧିକ ଆଲୋଚନା କରିବା, ଆମ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଦେବୀପ୍ରସନ୍ନ, ଭାରତୀୟ ଟିମ୍ ପାଇଁ ଆଉ ଗୋଟିଏ ଶୁଭ ଖବର। ମହିଳା କ୍ରିକେଟ ଟିମ୍ ଏଥିରେ ବାଜି ମାରି ନେଇଛନ୍ତି। 100 ରନ୍ର ଟାର୍ଗେଟକୁ ସହଜରେ ପୂରା କରିଛି ଟିମ୍।
ବିଜୟଲକ୍ଷ୍ମୀ, ଆଜି କମନୱେଲ୍ଥ ଗେମ୍ର ତୃତୀୟ ଦିନ ଆଉ ଏହି ଦିନରେ ଆଜି ଭାରତର ସବୁଠୁ ଯେଉଁ ଯଦି ଆମେ କହିବା ସବୁଠୁ ଚ୍ୟାଲେଞ୍ଜିଂ ଆଉ ସବୁଠୁ ଅପେକ୍ଷା ରହିଥିଲା ଏଇ ମ୍ୟାଚ୍ ଉପରେ ବା ଏଇ ଗେମ୍ ଉପରେ, ଯେଉଁଥିରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଥିଲା ଏବଂ ଉଭୟ ଯେଉଁ ଚିର ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ଥିଲା ଆଉ ସମସ୍ତେ ଖାଲି ଭାରତୀୟ ନୁହେଁ, ସାରା ବିଶ୍ୱର ନଜର ରହିଥିଲା। କାହିଁକିନା ଭାରତ ଯେଉଁଭଳି ଭାବେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ହାରିକି ଆସିଥିଲା ଏବଂ ଆଜି ମ୍ୟାଚ୍ରେ ଯେଉଁଭଳି ଭାବେ ଦମଦାର ବିଜୟ ହାସଲ କରିଛି ଏବଂ ଭାରତୀୟ ଖେଳାଳିଙ୍କର ଯେଉଁଭଳି ଭାବେ ମନୋବଳ ଦୃଢ଼ ହୋଇଛି, ନିଶ୍ଚିତ ଭାବେ ଆଉ ଗୋଟେ ପଦକ ଆମେ ପାଇବା ଏହା ଆଶା କରିପାରିବା। ଆଜି ସ୍ମୃତି ବନ୍ଦନା ଯିଏକି ବହୁତ ଭଲ ପ୍ରଦର୍ଶନ କରିଥିଲେ, 63 ରନ୍ ଏକ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ। ଯଦିଓ ପ୍ରଥମେ ବ୍ୟାଟିଂ କରିକି ପାକିସ୍ତାନ 99 ରନ୍ କରିଥିଲା, ତ ତା ପରବର୍ତ୍ତୀ ସମୟରେ ଭାରତ 100 ରନ୍ର ଚେସ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ସ୍ମୃତି ମନ୍ଦନା ଆଉ ଶେଫାଳି ବର୍ମା ଏ ଦୁଇ ଜଣ ଦୁଇଟି ବ୍ୟାଟ୍ସମ୍ୟାନ୍ ବା ଓପନିଂ ବ୍ୟାଟ୍ସମ୍ୟାନ୍ ଅତି ଚମତ୍କାର ଆରମ୍ଭ କରିଥିଲେ। ଯଦିଓ ଶେଫାଳି ବର୍ମା ଆରମ୍ଭରୁ ଭଲ ସଟ୍ ଖେଳିକି ଅଳ୍ପ ରନ୍ରେ ଆଉଟ୍ ହେଇଥିଲେ, କିନ୍ତୁ ସ୍ମୃତି ମନ୍ଦନା ଏତେ ବଢ଼ିଆ ପ୍ରଦର୍ଶନ କରିଥିଲେ ଏବଂ ଅର୍ଦ୍ଧଶତକ ମଧ୍ୟ କରିଛନ୍ତି ଏବଂ 63 ରନ୍ ଏକ ବିଧ୍ୱଂସକାରୀ ଇନିଂସ ଖେଳିଛନ୍ତି ଏବଂ ଭାରତକୁ ଜିତେଇଛନ୍ତି। ଭାରତ 8 ୱିକେଟ୍ ଆଜି ବିଜୟ ହାସଲ କରିଛି ଏବଂ ପରବର୍ତ୍ତୀ ମ୍ୟାଚ୍ ଭାରତ ରହିଛି ଆସନ୍ତା ଅଗଷ୍ଟ 3 ତାରିଖ ଦିନ, ଯେଉଁଥିରେ ବାରବାଡୋସ୍ ସାଙ୍ଗରେ ଖେଳିବ, ଓମେନ୍ ଟିମ୍ଙ୍କ ସହିତ ଖେଳିବ ଏବଂ ଏହି ମ୍ୟାଚ୍ରେ ଯଦି ଭାରତ ବିଜୟୀ ହେଉଛି ତାହେଲେ ସେମିଫାଇନାଲକୁ ପ୍ରବେଶ କରିବ। ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପଦକ ପାଇବା ପାଇଁ ଭାରତ ଆଉ ଗୋଟେ ଆଗକୁ ଆଉ ଗୋଟେ ଷ୍ଟେପ୍ ପାଇଛି ଏବଂ ଭାରତୀୟ ମହିଳା ଖେଳାଳି ଯେଉଁଭଳି ଭାବେ ପ୍ରଦର୍ଶନ କରିଆସୁଛନ୍ତି ବିଗତ କିଛି ଦିନ ଭିତରେ ଆଉ ତାଙ୍କର ଯେଉଁଭଳି ଭାବେ ମନୋବଳ ଦୃଢ଼ ହୋଇଛି, ନିଶ୍ଚିତ ଆମେ ଆଶା କରିବା ଯେ କମନୱେଲ୍ଥ ଗେମ୍ରେ କ୍ରିକେଟକୁ ଗୋଟେ ମେଡାଲ ମିଳିବ। ବିଜୟଲକ୍ଷ୍ମୀ, ଆଜି ପ୍ରଥମ କଥା ଯଦି କହିବା, ବୋଲିଂ କଥା ଯଦି କହିବା, ବୋଲିଂରେ ମଧ୍ୟ ଅତି ଚମତ୍କାର ବୋଲିଂ କରିଥିଲେ ଭାରତୀୟ ଖେଳାଳି, ବିଶେଷ କରି ସ୍ନେହା ରାଣା ଏବଂ ରାଧା ଯାଦବ ଏ ଦୁଇ ଜଣ ଅତି ଚମତ୍କାର ବୋଲିଂ କରି ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ତା ସହିତ ରେଣୁକା ସିଂ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ, ମେଘନା ସିଂ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲେ ସ୍ମୃତି ମନ୍ଦନା, ଯିଏକି 42ଟି ବଲ୍ରେ 63 ରନ୍ କରିଛନ୍ତି ଏବଂ ଯେଉଁଥିରେ 8ଟି ଚୌକା ଏବଂ 3ଟି ଛକା ରହିଛି।
ନିଶ୍ଚିତ ଭାବରେ ଭାରତୀୟ ମହିଳା ଟିମ୍ ଆଜି ବେଶ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଚମକ ଦେଖାଇଛନ୍ତି, ଯେଉଁଥିରେ କି ଉଭୟ ବୋଲିଂ ଏବଂ ବ୍ୟାଟିଂରେ ମଧ୍ୟ ଖୁବ ଭଲ ପ୍ରଦର୍ଶନ କରିଛନ୍ତି। ସ୍ମୃତି ମନ୍ଧାନା 63 ରନ୍ କରିଛନ୍ତି ଏବଂ ପାକିସ୍ତାନ ଟିମ୍କୁ ସେମାନେ ହରାଇଛନ୍ତି, ସହଜରେ ଏ ବିଜୟ ହାସଲ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ବିଜୟ ମିଳିଛି।